ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟ ଆମେ ଜାଣି ଆଲୋଚନା କରିବା। ଏଥିରେ ରହିଛି ପୁରଞ୍ଜନ ଚରିତ। ମୈତ୍ରେୟ ମୁନି ବିଦୁରଙ୍କୁ ରାଜା ପୁରଞ୍ଜନ ଏବଂ କାଳକନ୍ୟା ଦୁର୍ଭାଗାଙ୍କର ବିଷୟରେ କହିଲେ। ଯବନ ଅଧିପତିଙ୍କ ପ୍ରରୋଚନାରେ କାଳର କନ୍ୟା ପୁରଞ୍ଜନଙ୍କ ନିକଟକୁ ଗଲା ଏବଂ ସେ ଯାହାକୁ ଛୁଇଁବ ସେ ଦୁର୍ବଳ ହୋଇ ଉଠିପାରିବ ନାହିଁ। ପୁରଞ୍ଜନ କାଳକନ୍ୟା ପ୍ରତି ଆକୃଷ୍ଟ ହୋଇ ତାକୁ ସ୍ପର୍ଶ କରିବାରୁ ସେ ଦୁର୍ବଳ ହୋଇପଡ଼ିଲେ। ଏହି ସୁଯୋଗରେ ଯବନମାନେ ରାଜପୁର ଆକ୍ରମଣ କରନ୍ତେ ପୁରଞ୍ଜନ କାଳକନ୍ୟା କବଳରେ ପଡ଼ି ଦୁର୍ବଳ ହୋଇଯିବାରୁ ସେ ପ୍ରତିରୋଧ କରିନପାରି ସେ ସନ୍ତାପିତ ହେଲେ। ଯବନମାନେ ରାଜପୁରକୁ ଦହନ କଲେ। ସେ ବିକଳ ହୋଇ ସ୍ତ୍ରୀ କଥା ଚିନ୍ତା କରିବାରୁ ମୃତ୍ୟୁ ପରେ ତାଙ୍କୁ ବିଦର୍ଭ ନଗରୀର ଏକ ସୁନ୍ଦରୀ ରାଜକନ୍ୟା ରୂପରେ ତାଙ୍କୁ ଜନ୍ମ ନେବାକୁ ପଡ଼ିଲା ଏବଂ ତାଙ୍କୁ ବିବାହ କଲେ ମଳୟଧ୍ୱଜ ଏବଂ ତାଙ୍କର ଗୋଟିଏ ରୂପବତୀ କନ୍ୟା ହେଲେ। ତାଙ୍କୁ ସେ ଅଗସ୍ତ୍ୟ ଋଷିଙ୍କୁ ତାଙ୍କୁ ବିବାହ ଦେଇଥିଲେ ଏବଂ ରାଜା ପୁରଞ୍ଜନ ସେ ଯୋଗରେ ନିମଗ୍ନ ରହି ମୃତ୍ୟୁବରଣ କଲେ ଏବଂ ତାଙ୍କର ରାଣୀ ଚିତାଗ୍ନି ପ୍ରସ୍ତୁତ କରି ସେ ସ୍ୱାମୀଙ୍କୁ ସେଥିରେ ଶୁଆଇ ନିଜେ ଯେତେବେଳେ ମୁଖାଗ୍ନି ଦେଲେ ଏବଂ ସ୍ୱାମୀଙ୍କ ଚିତାରେ ପ୍ରବେଶ କରିବାକୁ ଯିବାବେଳେ ଏକ ଅଦ୍ଭୁତ ବ୍ରାହ୍ମଣ ସେଠାରେ ପହଞ୍ଚି ତାଙ୍କୁ ଆତ୍ମାହୁତି ନ ଦେବାକୁ ତାକୁ ଉପଦେଶ ଦେଲେ। ମୈତ୍ରେୟ ଉବାଚ, ତଦନ୍ତେ ଶୁଣ ହେ ବିଦୁର ସମ୍ବାଦ ସେ ପୁରଞ୍ଜନର। ନାରଦ ଉବାଚ, ନାରଦ କହନ୍ତି ରାଜନ ଏବେ କହିବା ବୀର ଶୁଣ। ଯବନ ଅଧିପତି ସେହି ଯାହାର ନାମ ଭୟ କହି। ସୈନ୍ୟାଦି ବ୍ୟାଧି ଗଣେ ତାର ସଙ୍ଗତେ ଥାନ୍ତି ନିରନ୍ତର। ପ୍ରଜର କାଳ କନ୍ୟା ବେନି ଏହାଙ୍କ ସଙ୍ଗେ ନୃପମଣି। ଏ ସର୍ବସଙ୍ଗତେ ଚଳନ୍ତି ଯେ ଦିଗେ ବିଜୟେ ନୃପତି। ସେ ଏକ ଦିନେ ନୃପବର ସଙ୍ଗତେ ସୈନ୍ୟ ଯେ ପ୍ରଜର। ସେ ମହି ଭ୍ରମଣ କରନ୍ତେ ଦେଖିଲା କାଳ କର୍ମଗତେ। ସେ ପୁରେ ଥିଲା ପୁରଞ୍ଜନ ତା ବେଗେ ବେଢ଼ିଲେ ରାଜନ। ସେ ପୁରେ ଦ୍ୱାରୀ ଜୀର୍ଣ୍ଣ ଅହି ନିରତେ ପୁର ଦ୍ୱାରେ ଥାଇ। ଏ ପଞ୍ଚଭୂତେ ଦେହ ଯେତେ ତାକୁ ନ ଛାଡ଼େ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି ତାକୁ ଜିଣନ୍ତା କେହି ନାହିଁ। ବ୍ରହ୍ମାଦି ମୁନି ସୁର ଦେବା ଭୟେ କରନ୍ତି ତାଙ୍କୁ ସେବା। ତାଙ୍କୁ ଜିଣନ୍ତା କି ବା ଜନ ନିଶ୍ଚିନ୍ତେ ରହେ ନିଜ ସ୍ଥାନ। ଅଜ୍ଞାନେ ସେ ପୁରେ ପଶିଲେ ସେ ପୁରେ ପୁରଞ୍ଜନ ଥିଲେ। ସେ କାଳ କନ୍ୟା ସଙ୍ଗେ ଥିଲା ସତ୍ୟରେ ଯେ ପୁରେ ପଶିଲା। ସେ ନାରୀ ଯାରେ ସ୍ପରଶଇ ସେ ପ୍ରାଣୀ ଉଠି ନ ପାରଇ। ଆଗେ ସେ ନାରୀ ପ୍ରବେଶିଲା ଯେତେ ଯବନ ବଳ ଥିଲା। ସେ ସର୍ବଦ୍ୱାର ମାର୍ଗେ ଗଲେ ପ୍ରବେଶି ପୁର ବିନାଶିଲେ। ପୁର ଉଜାଡ଼ି ଭୟ କରି ସେ ପୁରଞ୍ଜନ ଦଣ୍ଡଧାରୀ। ବହୁତ ସନ୍ତାପ ସେ କଲା ନିର୍ବଳେ ଶଙ୍କିତ ରହିଲା। ସେ ରାଜା କ୍ରୋଧେ ଅଭିମାନେ ଦେଖିଲା ସ୍ୱକୁଟୁମ୍ବ ହାନି। ସ୍ନେହାନୁବନ୍ଧେ ନ ଛାଡ଼ଇ ଆକୁଳେ ସନ୍ତାପେ ଶୋଚଇ। ସେ କାଳ କନ୍ୟା ଆସି ବେଗେ ରାଜାକୁ କୋଳ କଲା ବେଗେ। ତାର ସ୍ପରଶେ ମହାରାଏ ହୋଇଲା ନଷ୍ଟ କାନ୍ତି ଭୟେ। କୃପଣ ବିଷୟ ରାଜନ ହୋଇଲା ଅସଙ୍ଗ ପାଇଣ।
ପ୍ରତିଜ୍ଞା ହେଲା ତାର ନାଶ, ସଘନେ ଛାଡ଼ଇ ନିଶ୍ୱାସ। ଯବନ ଗନ୍ଧର୍ବେ ପଶିଲେ, ରାଜନ ସମ୍ପଦ ଜାଣିଲେ। ସେ ପୁର କ୍ଷୀଣ ଦେଖି ତାର, ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ କହି, ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀଠାରେ ଯେଉଁ ପ୍ରୀତି, ଦେଖିଲା ଅସ୍ନେହ ନୀତି। ଆତ୍ମାକୁ ଜରାଗ୍ରସ୍ତ କଲା, ପଞ୍ଚାଳ ବିଷୟତା ଗଲା। ତୁରନ୍ତ ଚିନ୍ତା ପାଇ ରାଏ, ନ ଦେଖି ତରିବା ଉପାୟ। ସେ କନ୍ୟା ବିଷୟ ଦୁର୍ବଳ, ଏକାନ୍ତେ ଝୁରେ ମହୀପାଳ। ଦୁର୍ବଳ ଦେଖି ନିଜ ଦେହ, ଛାଡ଼ିଲେ ପୁତ୍ର ଆଦି ସ୍ନେହ। ସ୍ୱପୁର ଲୋକ ଚିନ୍ତା କଲା, ସେ କାଳ କନ୍ୟା ଏହା କଲା। ସେ ପୁର ଛାଡ଼ିବାରେ ମନ, ରୋଦନ କରେ ଅନୁକ୍ଷଣ। ନ ପାରେ ସହି ଦୁଃଖ ଘୋର, ନିଶ୍ଚୟ ଛାଡ଼ିବି ଶରୀର। ଆତୁରେ ଭାଳଇ ନୃପତି, ଭ୍ରମତ ହେଲା ବୁଦ୍ଧି ଅତି। ଭୟରେ ଅଗ୍ରଜ ପଜର, ଆଚ୍ଛାଦି ରହିଲା ସେ ପୁର। ସେ ସର୍ବେ ପୁର ମାର୍ଗେ ରହି, ପ୍ରଚଣ୍ଡ ତେଜ କୋପ ବହି। ସାନ ଭ୍ରାତାର ପ୍ରିୟ ଅର୍ଥେ, ସେ ପୁର ଦହିଲା ତ୍ୱରିତେ। ପୁର ଦହନ ଯହୁଁ ହେଲା, ସେ ରାଜା ମହାଭୟ କଲା। ସେ ପୁରେ ଯେତେ ଦାସୀ ଥିଲେ, ସେ ସର୍ବେ ଭୟରେ କମ୍ପିଲେ। ଯବନ ପୁର ଦେଲେ ଦହି, କାଳକନ୍ୟାର ପକ୍ଷ ବହି। ଭୟେ ଇଏ ନ ପାରନ୍ତି ରହି, ଦୁଃଖେ ରୋଦନ୍ତି ଛନ୍ନ ହୋଇ। ଯବନପୁର ନେଲେ ବେଗେ, ସେ କାଳ କନ୍ୟା ଘେନି ସଙ୍ଗେ। ଭୟରେ ଅଗ୍ରଜ ପ୍ରଜର, ପୁର ନାଶିଲେ ବେଗେ ତାର। ଦେଖିଣ ବିଷାଦେ ନୃପତି, ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ, ପୁର ଛାଡ଼ିବା କଲା ମନ। ଯେସନେ ବୃକ୍ଷ କ୍ରୋଟ ଅହି, ଅନଳ ତେଜେ ତାପେ ଦହି। ସେ ଯେନେ ସେ ସ୍ଥାନ ଉପେକ୍ଷି, ରହେ ଅତ୍ୟନ୍ତ ଭୟେ ଦୁଃଖୀ। ତେସନେ ଛାଡ଼ି ନିଜ ପୁରୀ, ସେ ରାଜା ବହୁ ଚିନ୍ତା କରି। ହସ୍ତଚରଣ ନ ଚଳିଲେ, ପୌରୁଷେ ଗନ୍ଧର୍ବେ ହାରିଲେ। ଯବନ ଶତ୍ରୁ ବ୍ୟାଧି ରୂପେ, କଣ୍ଠ ନିରୋଧି କଲେ କୋପେ। ମୂଢ଼ କୁମତି ସେ ରାଜନ, ନ ତେଜି କରଇ ରୋଦନ। ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନୁ ବଞ୍ଚିବେ କେମନ୍ତେ? ମୁଁ ଏବେ ପୁର ପ୍ରଚେତିଲେ, ଏ ସର୍ବେ ନ ବର୍ତ୍ତିବେ ଭଲେ। ସ୍ୱପତ୍ନୀ ସହିତେ ରାଜନ, ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ମୋର ଅଭାବେ ଏ କାମିନୀ, ଭାଳିବି ଏ କୁଟୁମ୍ବ ଘେନି। ବାଳକେ ହୋଇବେ ଅନାଥ, ତା ଦେଖି ରୋଦିବେ ବହୁତ। ମୋ ଅନ୍ତେ ଏ ସର୍ବେ ମରିବେ, କିବା ଭକ୍ଷିବେ କାହିଁ ଥିବେ? ଯେନେ ସମୁଦ୍ର ମଧ୍ୟେ ନାବ, ଭଗ୍ନେ ନାଶନ୍ତି ପ୍ରାଣୀ ସର୍ବ। ଏମନ୍ତେ ଭାଳନ୍ତି ରାଜନ, କାଳ ହୋଇଲା ଅବସାନ। ଯଜ୍ଞାଦି ପୂର୍ଣ୍ଣ କର୍ମ ଯେତେ, କରଣେ ନୋହିଲେ ସମର୍ଥେ। କାମ କର୍ମକୁ ତ୍ୟାଗ କରି, ଅନେକ ପଶୁ ଥିଲା ମାରି। ସେ ଦୋଷ ମନେ ଧରିଥିଲେ, ତକ୍ଷଣେ ରାଜାକୁ ଭେଟିଲେ। ବଳେ ବେଢ଼ିଲେ ପଶୁଗଣ, ନାନାଦି ଅବସ୍ଥା କରିଣ। କୃଷ୍ଣ ଭାବେ ମୂଢ଼ମତି, ଏଣୁ ନରକେ ହେଲା ଗତି। ଈଶ୍ୱର ବାକ୍ୟେ ବେଦବାଣୀ, ସେ ଜ୍ଞାନ ତେଜିଲା ନ ଜାଣି। ତେଣୁ କର୍ମାନୁସାରେ ତାର, ଜନ୍ମିଲା ବିଦର୍ଭ ମନ୍ଦିର। ସେ ରାଜା ମରଣ ସମୟେ, ସ୍ତ୍ରୀଲିଙ୍ଗ ଭାବିଲା ହୃଦୟେ। ତେଣୁ ସେ ପ୍ରମୋଦା ହୋଇଲା, ପୁରୁଷ ଅଙ୍ଗ ପ୍ରତେଜିଲା। ସେ ରାଜା ସଙ୍ଗତେ ରାଜନ, ଯୁଦ୍ଧେ ଜିଣିଲା ରାଜ୍ୟଧନ। ସେ ପତିବ୍ରତା ଅଙ୍ଗ ଫଳେ, ଜନ୍ମ ଲଭିଲା ସାଧୁ କୁଳେ। ଏଣୁ ସୁସଙ୍ଗେ ମୋକ୍ଷ ପ୍ରାଣୀ, ଜ୍ଞାନେ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ, ଜନ୍ମ ଲଭିଲା ଦେହ ଧରି। ମଳୟଧ୍ୱଜ ନାମେ ରାଜା, ସେହି ବୈଷ୍ଣବ ମହାତେଜା। କନ୍ୟାର ରୂପ ଗୁଣ ଗୁଣି, ଚିତ୍ତେ କଳ୍ପିଲା ନୃପମଣି। ସେ କନ୍ୟା ସାମନ୍ତ ସାଜିଲା, ବିଦର୍ଭ ଦେଶେ ବିଜେ କଲା।
ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟଧନ। ବଳେ ହରିଣ ତା ଦୁଲଣୀ ବିବାହ କଲା ନୃପମଣି। ମଳୟଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି। ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ। ଶ୍ରୀକୃଷ୍ଣ ରୁଚି ସେବା ପର ତା ନାମ ଦେଲା ନୃପବର। ସପତ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଏ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି। ଏଣୁ ଅନେକ ତାହାଙ୍କର ଅର୍ବୁଦ ଅର୍ବୁଦ କୁମର। ବଂଶର ସଂଖ୍ୟା ତା ନ ଯାଇ ଅସଂଖ୍ୟ ଅପ୍ରମିତ ହୋଇ। ସେ ସର୍ବେ ମହି ଭୋଗ କଲେ ଆନନ୍ଦେ କୃଷ୍ଣଙ୍କୁ ଭେଟିଲେ। ମଳୟ ଧ୍ୱଜର ଦୁହିତା ସେ ଜ୍ଞାନ ବଳେ ଧ୍ରୁବବତା। ଅଗସ୍ତ୍ୟେ ତାରେ ବିଭା ଦେଲେ ତା ଗର୍ଭେ ଦୃଢ଼ ଚ୍ୟୁତ ହେଲେ। ମଳୟଧ୍ୱଜ ରାଜ ଋଷି ପୁତ୍ରକୁ ଡକାଇଲେ ବସି। ବିଭାଗ କରି ରାଜ୍ୟଖଣ୍ଡ ପୁତ୍ରକୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନର ସ୍ୱାଇଁ ରହିଲେ କୁଳାଚଳେ ଯାଇ। ତାର ବିଦର୍ଭୀ ନାମେ ଜାୟା ଛାଡ଼ିଣ ଗୃହ ସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲା ସୁଧାଂଶୁ ପ୍ରାୟ ଶୋଭା କଲା। ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକ ଏକ ଯେ ତାମ୍ରପର୍ଣ୍ଣି ବଟୋଦକ। ଅପରେ ଚନ୍ଦ୍ର ରସା ନାମ ଏ ଆଦି ପୂର୍ଣ୍ଣ ତୀର୍ଥଧାମ। କୃଷ୍ଣ ଭକତି ସୁସାଧନେ ତପ ଆଚରି ଶୁଦ୍ଧ ମନେ। ସେ ପୂର୍ଣ୍ଣ ତୀର୍ଥ ଜଳେ ନୀତି ସ୍ନାନାଦି ମାର୍ଜନା ସାରନ୍ତି। ଦୁରନ୍ତ ବାହ୍ୟାନ୍ତରେ ମଳ ସେ ଜଳେ ହୋଇଲା ନିର୍ମଳ। ତପ ସାଧନେ ଅତିରେକ ଭକ୍ଷଣ ଫଳମୂଳ ଶାକ। ପୁଷ୍ପ ପଳାଶ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲା ଶରୀର ତାପେ ଶୁଖାଇଲା। ଶୀତ ଉଷ୍ଣାଦି ତ୍ରୟ ତାପ କ୍ଷୁଧା ପିପାସା ତେଜି ରୂପ। ଦୁଃଖ ସୁଖାଦି ଶ୍ରମେ ତାରେ ଶୋକେ ହରଷ ଏକାକାରେ। ଏ ରୂପେ ସୁସାଧନ କଲେ ବ୍ରହ୍ମରେ ଆତ୍ମା ନିବେଶିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସେ ଯୋଗ ବଳେ ଯୋଗେଶ୍ୱର। ତାହାର ପତ୍ନୀ ଯେ ରୋଧିଲା ଆପଣା ମନେ ବିଚାରିଲା। କାଷ୍ଠ କୁଢ଼ାଇ ଅଗ୍ନି ଦେଲେ ପତି ପତ୍ନୀ ମଧ୍ୟେ ପଡ଼ିଲେ। ତକ୍ଷଣେ ବିପ୍ରେକ ମିଳିଲେ ସେ ପୂର୍ବେ ତାର ସଖା ଥିଲେ। ସେ ବେଗେ ତାର ହସ୍ତ ଧରି କହେ ପ୍ରବୋଧ ଶାନ୍ତ କରି। ଶୁଣ ସୁନ୍ଦରୀ ମନୋହରୀ କେ ତୁମ୍ଭେ କାହାର ବା ନାରୀ। ମୁଁ ପୂର୍ବେ ସଖା ଯେ ତୋହର ତୁ ଜୀବ ଆତ୍ମା ଅଟୁ ମୋର। ତୋ ଆମ୍ଭ ଏକ ବେନି ହଂସ ଏ ମାନସରେ ନିତ୍ୟବାସ। ତୁ ମୋତେ ଛାଡ଼ିଣ ଏଠାରେ ଅଇଲୁ ଏ ମହି ଭୋଗରେ। ପ୍ରବେଶ ଏ ସୂର୍ଯ୍ୟମଣ୍ଡଳ ଏଥି ଦେଖିଲୁ ଦିବ୍ୟସ୍ଥଳ। ସେ ପୁରେ ନାରୀ ଏକ ଥିଲା ସେ ତୋର ମନ ବନ୍ଦୀ କଲା। ତୋ ବଶେ ନୋହେ ତା ଆୟତ୍ତ ମିଥ୍ୟା ବିଳାପ ଭ୍ରମ ଚିତ୍ତ। ସେ ନଗ୍ରେ ପଞ୍ଚ ଉପବନ ସେ ନବଦ୍ୱାରେ ଶୋଭାବନ। ରକ୍ଷଣେ ଏକ ଦ୍ୱାରପାଳ ଏ ତ୍ରୟ କୋଠରୀ ବିଶାଳ। ଅପରେ ଅଛି କୂଳ ଅଷ୍ଟ ବସଇ ଭଲେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି ସେ ଏକ ନାରୀ ରୂପବତୀ। ପଞ୍ଚ ଇନ୍ଦ୍ରିୟ ବିଷୟ ସେ ପଞ୍ଚ ଇନ୍ଦ୍ରିୟ ବିଷୟ ଆରାମ ତହିଁରେ ନିଶ୍ଚୟ। ଏକଇ ପ୍ରାଣ ତହିଁ ଦ୍ୱାରୀ ସେ ନବଦ୍ୱାର ରକ୍ଷାକାରୀ। ପୃଥିବୀ ଆପ ତେଜମାନ ଏକବିଂଶ ତହିଁ ସଦନ। ମନ ଇନ୍ଦ୍ରିଗଣ ପଞ୍ଚେଣ ତହିଁର ଅଷ୍ଟକୋଣେ ଜାଣ। ଏ କ୍ରିୟା ଶକ୍ତି ତହିଁ ବାଟ ନାନା ବିଷୟ ତହିଁ ହାଟ। ପ୍ରକୃତି ନବଦ୍ୱାର କରି ଏ ରୂପେ ହାଟକୁ ବିଚାରି। ଏ ଧର୍ମାଧର୍ମ ବେନି ଯହିଁ କ୍ରୟ ବିକ୍ରୟ ନିତ୍ୟ ତହିଁ। ସେ ହାଟେ ସ୍ତ୍ରୀ ବୃଦ୍ଧ ଥିଲା ତା ମନେ ତା ବସେ କିଣିଲା।
ତୁ ଭୋଗ କଲୁ ତାକୁ ତହିଁ, ତୁ ମୋରେ ସମ୍ପାଦିଲୁ କାହିଁ? ଏକାନ୍ତେ ନାରୀ ସଙ୍ଗ କଲୁ, ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତ, ଏ ବୀର ନୁହେଁ ତୋର କାନ୍ତ। ଅଟୁ ତୁ ପୁରଞ୍ଜନ ପତି, ତା ଲାଗି ଏ ତୋର ଦୁର୍ଗତି। ଛାଡ଼ ଏ ମାୟା ମୋହ ମତି, ଆମ୍ଭେ ଏ ବେନି ସୁସଙ୍ଗତି। ଏ ତୁମ୍ଭ ଆମ୍ଭ ନୁହେଁ ଭିନ୍ନ, ଏ ବେନି କର କରି ଚିହ୍ନ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ରୂପ ରାଏ। ଏ ଯେ ଅଧ୍ୟାତ୍ମ ଦିବ୍ୟ ଜ୍ଞାନ, କହିଲୁ ପରୀକ୍ଷା ବାଦେଣ। ଚତୁର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତେ ନାମ ଅଷ୍ଟବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।